ପ୍ରେମୀ ଯୁଗଳ ମୃତ। ପ୍ରେମୀ ଯୁଗଳଙ୍କ ବନ୍ଦ କୋଠରୀରେ ବେକରେ ରସି ଲଗାଇ ଛାତ ଫ୍ୟାନ୍ ହୁକରେ ଆତ୍ମହତ୍ୟା। ନର୍ସ ଜଣକ କଟକ ଜିଲ୍ଲା ସାଲେପୁର ଥାନା ରାଇସୁଙ୍ଗୁଡ଼ା ମେଡିକାଲରେ କାର୍ଯ୍ୟରତ ଥିଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଖନ୍ଦୋଳ ଗ୍ରାମରେ। ମାହାଙ୍ଗା ଥାନା ଖନ୍ଦୋଳ ଗ୍ରାମରେ ଭଡ଼ାରେ ରହୁଥିଲେ ନର୍ସ ଜଣକ। ନର୍ସ ଓ ବୟଫ୍ରେଣ୍ଡ ଉଭୟ ଏକା ସାଙ୍ଗରେ ବେକରେ ରସି ଲଗାଇ ଫ୍ୟାନ୍ ହୁକରେ ଝୁଲି ଆତ୍ମହତ୍ୟା କରିଛନ୍ତି। ନର୍ସ ଜଣକ ସାଲେପୁର ଥାନା ରାଇସୁଙ୍ଗୁଡ଼ା ମେଡିକାଲରେ କାର୍ଯ୍ୟରତ ଥିବା ଯାହା ସୂଚନା ମିଳିଛି। ମୃତ ନର୍ସ ହେଲେ ସାଲେପୁର ଥାନା ବାଲିସାହି ମାଛୁଆତିର ଦୁର୍ଲଭ ଭୋଇଙ୍କ ଝିଅ ଚିନ୍ମୟୀ ଭୋଇ। ସେ ମାହାଙ୍ଗା ଥାନା ଖନ୍ଦୋଳ ଗ୍ରାମରେ କ୍ଷୀରୋଚନ୍ଦ୍ର ଲେଙ୍କାଙ୍କ ଘରେ ଭଡ଼ାରେ ରହୁଥିଲେ। ପୋଲିସ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଘର ଭଙ୍ଗାଯାଇ ମୃତଦେହକୁ ପୋଲିସ ଜବତ କରି ତଦନ୍ତ ଚଳାଇଥିବା ନେଇ ସୂଚନା ମିଳିଛି। ମୃତ ପୁଅ ଜଣକ ହେଲେ ଦେବେନ୍ଦ୍ର ମୁଣ୍ଡା। ଘର ସାଲେପୁର ଥାନା ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତର ବାଲିସମଳା ଗ୍ରାମରେ। ପ୍ରେମଜନିତ ଆତ୍ମହତ୍ୟା ବୋଲି ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି।
ବାବୁଲି ବିନ୍ଧାଣୀ।
ଯିଏ ମୃତ ହେଇଛନ୍ତି ତାଙ୍କର ନାମ?
ତାଙ୍କ ନାଁ ହେଉଛି ଦେବେନ୍ଦ୍ର ମୁଣ୍ଡା।
ସେ ଆପଣଙ୍କର କ'ଣ ହେବେ?
ସେ ଆମର ଭଣଜା ହେବେ।
କ'ଣ ଥିଲା ଘଟଣା ଆଜ୍ଞା ଆଜି?
ସେ କଥା ଆମେ ସାର୍ କହିପାରିବୁନୁ। ଖାଲି ଆମେ ଏତିକି ଜାଣିଛୁ, ଆମ ଭଣଜା ଚାକିରି କରିବା ପାଇଁ ସେ ଯାଇଥିଲା।
କେଉଁଠି ଯାଇଥିଲେ?
କୋଉଠି ବ୍ରହ୍ମପୁର ନା କୋଉଠିକି, ଆମକୁ ଖାଲି ଏତିକି ଖାଲି କହିଛି। ସମ୍ବଲପୁର ବି କହିକି ଯାଇଛି।
ଆପଣ ଭଣଜା ସମ୍ବଲପୁର ଜବ୍ କରିବେ ବୋଲିକି ଯାଇଛନ୍ତି ଘରେ କହିକିରି?
କହିକି ଯାଇଛନ୍ତି।
ଏବେ ଆପଣ କେମିତି କ'ଣ ସୂଚନା ପାଇଲେ?
ଆମେ କିଛି ଜାଣିନୁ। ଖାଲି ଆମେ ସାଲେପୁର ମାଙ୍ଗାରୁ ଆମର ଥାନାରୁ ଆମର ଖାଲି ଖବର ପାଇଲେ ଯେ ଅମୁକ ପିଲା ଅଥବା ସୁଟି ଆଟ କରିଛନ୍ତି ବୋଲି। ଆମେ ଖବର ପାଇଲା ବେଳକୁ ଆମେ ଟିକେ ହେଇକି ରହିଲୁ। ଆଉ ସେ ଭଲ ଥିଲେ, ପୁଣି କାମ ଫାମ କରନ୍ତି।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।